ଫୋନି ତାଣ୍ଡବ ରଚି ଚାଲିଯାଇଛି, ହେଲେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ଓଡ଼ିଶାର 14 ଜିଲ୍ଲା ଭିତରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପୁରୀ ଏବଂ ଭୁବନେଶ୍ୱର। ପୁରୀରେ 3 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଏହି ଦୁଇ ସହରର ହାଲ ପୁରା ବେହାଲ। କ୍ଷୟକ୍ଷତିର ଆକଳନ ସଙ୍ଗେ ସଙ୍ଗେ କରିବା ମୁସ୍କିଲ। ଦେଖିଲେ ଲାଗୁଛି ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଭାଙ୍ଗିଛି ବଡ଼ ବଡ଼ ଟାୱାର, କୋଠା ବାଡ଼ି କ୍ଷତିଗ୍ରସ୍ତ ହୋଇଛି। ଜୟ ବିଜୟ ଦ୍ୱାରରେ ଜୟଙ୍କ ମୂର୍ତ୍ତି ଭାଙ୍ଗି ପଡ଼ିଛି। ଏବେ ବି ଅଶାନ୍ତ ରହିଛି ସମୁଦ୍ର। ବଦଳି ଯାଇଛି ପୁରା ସହରର କାୟାକଳ୍ପ। ଭାଙ୍ଗି ଯାଇଛି ଘରଦ୍ୱାର, ଚାଳ ଛପର ଉଡ଼ି ଯାଇଛି। ବହୁ ସ୍ଥାନରେ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ଛାଡ଼ିବା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ବାଟରେ ପଡ଼ିଥିବା ଗଛ ହଟାଯାଉଛି, ଲୋକଙ୍କ ପାଖରେ ରିଲିଫ ପହଞ୍ଚାଯାଉଛି। ଲୋକେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ ମୁଖ୍ୟ ରାସ୍ତାଗୁଡ଼ିକରୁ ଗଛ ହଟାଯାଉଛି। ହେଲେ କାଲିର ସେ ଦୃଶ୍ୟ ଆଖିରୁ ଲିଭୁ ନାହିଁ। ଏତେ ଭୟଙ୍କର ହେବ ସେଇ ଦୃଶ୍ୟ କେହି କେବେ ଆକଳନ କରିନଥିଲେ। ପବନର ବେଗ ଏତେ ଅଧିକା ଥିଲା ଯେ ବସ୍କୁ ବି ଓଲଟାଇ ଦେଇଥିଲା। ସମୁଦ୍ର ଗର୍ଜନ କରି କୂଳ ଲଙ୍ଘିଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ସମସ୍ତେ। ଏସବୁ ଭିତରେ ଆଉ ଏକ ବଡ଼ ସମସ୍ୟା ରହିଛି, ବିଜୁଳି ସମସ୍ୟା। ଅଧିକାଂଶ ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସରବରାହ ପୁରା ଠପ୍ ହୋଇଯାଇଛି। ଅଧିକାଂଶ ମୋବାଇଲ ଟାୱାର ଭାଙ୍ଗି ଯାଇଛି। ଅମିୟ ରଞ୍ଜନ ସିଂ ଆମ ସହଯୋଗୀ ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରେ। କ'ଣ ବର୍ତ୍ତମାନର ଫୋନି ପରେ ସୂଚନା ଆସୁଛି ସାମ୍ନାକୁ? ଅମିୟ, ନ୍ୟୁଜ୍ ରୁମ୍ରୁ କ'ଣ ସୂଚନା ଆସୁଛି ବର୍ତ୍ତମାନ? ଫୋନି ପରେ କେତେ ବାଟ ଯାଇଛି ଉଦ୍ଧାର କାର୍ଯ୍ୟ, କିଭଳି ଭାବେ ରାସ୍ତା ସଫା କରାଗଲାଣି, କ'ଣ ରହିଛି ପୁରା ଚିତ୍ର ବର୍ତ୍ତମାନ?
ମନୋଜ, ଯଦି ଦେଖିବା 3 ଦିନ ଧରି ଯେଉଁ ଫନିର ଯେଉଁ ଆଶା ଆଶଙ୍କା ରହିଥିଲା, ବର୍ତ୍ତମାନ ତା ଫନି ଯଦିଓ ଓଡ଼ିଶା ପାଖାପାଖି ପଶ୍ଚିମ ମୁହାଁ ହେଇସାରିଛି ବା ପଶ୍ଚିମବଙ୍ଗ ମୁହାଁ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଗତକାଲି ଯେତେବେଳେ ଫନିର ପ୍ରଭାବ ପାଖାପାଖି ଭୁବନେଶ୍ୱରରୁ 3:30 3ଟା ପାଖାପାଖି ରହିଥିଲା, 3:30 ପରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଭିନ୍ନ ଜାଗାରେ, ଖାସ କରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମନୋଜ ଦେଖୁଥିଲେ ଯେଉଁ ଶତାୟୁ ବୃକ୍ଷ ରହିଥିଲା ସବୁ ନିରାଶ ହୋଇଥିଲେ ଏବଂ ରାସ୍ତାରେ ଶୋଇପଡ଼ିଥିଲେ। ଏବଂ ଖାଲି ଯେ ବୃକ୍ଷ ନୁହେଁ, ଯେଉଁ ମୋବାଇଲ ଟାୟାର କଥା କୁହନ୍ତୁ କିମ୍ବା ଯେଉଁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ଯେଉଁ ଲାଗିଥିଲା ଗେଟ୍, ସେ ମଧ୍ୟ ସବୁ ଶୋଇଥିଲା। ପାଖାପାଖି ଏହି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ବିଏମ୍ସି ପକ୍ଷରୁ ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ ଟିମ୍ ସେ ତାଙ୍କର ସବୁ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ରହିଥିଲା ଯେ ବିଦ୍ୟୁତ କାଟ, କାରଣ ଯେହେତୁ ବଡ଼ ବଡ଼ ଗଛ ଭାଙ୍ଗିଛି, ଖୁଣ୍ଟି ଉପୁଡ଼ି ପଡ଼ିଛି, ରାତି ତମାମ ମଧ୍ୟ ଯଦିଓ ସୂଚନା ମିଳିଥିଲା ରାତି ତମାମ ଏ କାର୍ଯ୍ୟକୁ କେମିତି ଶୀଘ୍ର କରାଯାଇପାରିବ ସେଥିପାଇଁ କି ଯେଉଁ ରହିଥିଲା ବିଦ୍ୟୁତ କିଭଳି, ପ୍ରଥମ କଥା ରହୁଛି ବିଦ୍ୟୁତ କିଭଳି ସଂଯୋଗ କରାଯାଏ, କାରଣ ବିଦ୍ୟୁତ ସଂଯୋଗ ହେଲା ପରେ ବାକି କାମ ଆରମ୍ଭ ହେବ। କିନ୍ତୁ ଯଦି ମନୋଜ ଦେଖିବା, ଯାହା ସୂଚନା ମିଳିଥିଲା ଯେ ଏଇ ଯେଉଁ ଫନିର ତାଣ୍ଡବରେ ପାଖାପାଖି 8000 ଯେଉଁ ଉଠା ଦୋକାନ ରହିଥିଲେ ସେମାନେ ଖାସ କରି ବେଶୀ ପ୍ରଭାବିତ ହୋଇଛନ୍ତି। ଫନି ପ୍ରଭାବରେ ଆପଣ ବସ୍ତିଠାରୁ ଆରମ୍ଭ କରି ପକ୍କା ଘର କେହି ଏଥିରେ ବାଦ ପଡ଼ିନାହାନ୍ତି। ବିଭିନ୍ନ ସ୍ଥାନରେ ଅନେକ ପରିମାଣ କ୍ଷୟକ୍ଷତି ହେଇଛି, ଯଦି ଏହାର ଆକଳନ କରାଯାଇପାରେନି। କିନ୍ତୁ ସବୁଠୁ ବଡ଼ କଥା କୁହାଯାଉଥିଲା ଯେ ଯେଉଁ ଫନି ଆସିଲେ ବିପର୍ଯ୍ୟସ୍ତ କଥା କହୁଥିଲା, ଫନି ଆସିଲା ଚାଲିଗଲା କିନ୍ତୁ ବିପର୍ଯ୍ୟସ୍ତ ଦେଇଗଲା ଏବଂ ଏ ବିପର୍ଯ୍ୟୟର ପରିମାଣ ଯଦି ଆକଳନ କରାଯାଏନି, କିନ୍ତୁ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଛି। ମନୋଜ, ଟିକେ ସମୟ ପରେ ଆପଣ ଯେମିତି ଗୋଟେ ଆଲୋଚନା କରୁଥିଲେ, ଯେଉଁ ସୂଚନା ଦେଉଥିଲେ, ସବୁଠୁ ବଡ଼ କଥା ରହିଥିଲା ମନୋଜ, ମୁଁ ବାରମ୍ବାର କାଲି ମଧ୍ୟ ସେ କଥା କହୁଥିଲି, ଆଜି ମଧ୍ୟ ସେ କଥା ଟିକେ କହିବା ପାଇଁ ଚାହିଁବି, କାରଣ ଏଇଭଳି ଯେମିତି ଆଗକୁ ନ ହୁଏ। ସବୁଠୁ ଏକ୍ସପେକ୍ଟେସନ୍ ବାହାରିଥିଲା ଭୁବନେଶ୍ୱର ଯେଉଁ ରହିଥିଲା ହିଟିଂ କଥା, କାରଣ ଆଶା କରାଯାଉଥିଲା ଯେ ହଁ ପୁରୀରେ ପାଖାପାଖି ହିଟ୍ ହେବ, ଯେଉଁ ବାଲୁଖଣ୍ଡ କଥା କହୁଥିଲା ସେଠି ହିଟ୍ ହେବ ଏବଂ 200ରୁ 230 କିଲୋମିଟର ବେଗରେ ପବନ ହେବ, ଗଷ୍ଟିଂ ୱିସ୍ କେତେବେଳେ 250 କିଲୋମିଟର ଯାଇପାରେ। କିନ୍ତୁ ସବୁଠୁ ଚିତ୍ର ବଦଳିଥିଲା ଭୁବନେଶ୍ୱରରେ, କାରଣ ପାଖାପାଖି 11ଟାରୁ ଆରମ୍ଭ ହୋଇଥିଲା, ପାଖାପାଖି 4:30 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଫନି ତାର ତାଣ୍ଡବ ରଚିଥିଲା। ବଡ଼ ବଡ଼ ବୃକ୍ଷ, ମୋବାଇଲ ଟାୱାର, ବିଦ୍ୟୁତ ଖୁଣ୍ଟ ଉପାଡ଼ି ପକାଇଥିଲା। ବସ୍ତି କଥା ନ କହିବା ଭଲ ମନୋଜ, ଆପଣ ଯଦି ଯିବେ ବାସ୍ତବିକ ଯେତେବେଳେ ଯିବେ ଫିଲ୍ଡକୁ ଯିବେ ଯାଆନ୍ତି ନଜର ପକାଇବେ, ଏଇ ଦୃଶ୍ୟ ଅତି ହୃଦୟ ବିଦାରକ ରହିଛି, କାରଣ ଲୋକେ କେଉଁଠି ଖାଇବାକୁ ପାଉଛନ୍ତି, କେଉଁଠି ଖାଇବାକୁ ପାଉନାହାନ୍ତି। ଫନି ତ ତାଣ୍ଡବ କଲା, କିନ୍ତୁ ମୁଁ ଏଠି ଗୋଟେ କଥା କହିବି, ଆଇଏମ୍ଡି ହେଉଛି ଗୋଟେ ଏକ ନିର୍ଭରଯୋଗ୍ୟ ସଂସ୍ଥାନ ଯାହାଠୁକୁ ଆମେ ଆଶା କରିଥାଉ। କିନ୍ତୁ ଯେତେବେଳେ କାଲି ଆକଳନ କରାଗଲା ଭୁବନେଶ୍ୱରରେ ପାଖାପାଖି ଯଦି ଗଷ୍ଟିଂ ୱିଜ୍କୁ ଆମେ ନଜରକୁ ନେବା, ପାଖାପାଖି 220 କିଲୋମିଟର ବେଗରେ ପବନ ବହିଥିଲା, ଯାହାକି ଏକ୍ସପେକ୍ଟେସନ୍ ବାହାରିଥିଲା। ଏଇଠି ସବୁଠୁ ଗୋଟେ ବ୍ୟତିକ୍ରମ ରହିଥିଲା, କାରଣ ଯେଉଁଭଳି ଭାବରେ ପବନ ବହିବା ଆରମ୍ଭ କଲା ଏବଂ ଲୋକମାନେ ଆଶା ବି କରିନଥିଲେ। ଯେତେବେଳେ କାଲି ଆମେ ନିର୍ଦ୍ଦେଶକ ସହିତ ଆଲୋଚନା କରୁଥିଲୁ, ଏଚ୍ ଆର୍ ବିଶ୍ୱାସଙ୍କ ଗୋଟେ କଥା କହିଥିଲା, ହଁ ପାଖାପାଖି ଯଦି କୁହାଯାଏ 170 କିମ୍ବା 80 ତାରୁ ଅଧିକା ହେଲେ 110 କିମ୍ବା 120 କିଲୋମିଟର ବେଗରେ ପବନ, କିନ୍ତୁ ଓଲଟା ଚିତ୍ର ରହିଲା, ପବନ ହେଲା 150 କିଲୋମିଟର, ଗଷ୍ଟିଂ ୱିସ୍ ଗଲା ପାଖାପାଖି 220 କିଲୋମିଟର ପର୍ଯ୍ୟନ୍ତ ପବନ ବହିଲା। ତ ଏଠୁ ଅନୁମାନ କରାଯାଇପାରୁଛି ଯେ କେତେ ମାତ୍ରାରେ ଏହା ପ୍ରଭାବ ପଡ଼ିଥିଲା। କିନ୍ତୁ ଆଉ ଗୋଟେ କଥା କହିବା, ଓଡ଼ିଶାର ପାଖାପାଖି ଅର୍ଦ୍ଧାଧିକ ଜିଲ୍ଲା ଏଥିରେ ପ୍ରଭାବିତ ହୋଇଛନ୍ତି, ଖାସ କରି କୋଷ୍ଟାଲ କଥା କୁହନ୍ତୁ, ଇଣ୍ଟର ପାର୍ଟ କଥା କୁହନ୍ତୁ, ସାଉଥ କଥା କୁହନ୍ତୁ କିମ୍ବା ନର୍ଥ କଥା କୁହନ୍ତୁ, ଏସବୁ ପାଖାପାଖି 14ଟି ଜିଲ୍ଲା ଏଥିରେ ପ୍ରଭାବିତ ହୋଇଛି। ଆପଣ ଯେମିତି କହୁଥିଲେ, ପୁରୀ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ଭୁବନେଶ୍ୱର ମଧ୍ୟ ଏଥିରୁ ବାଦ ପଡ଼ିନି। କାଲି ଯେତେବେଳେ ରାତିରେ ମନେ ଆମେ ବ୍ରହ୍ମରଥ ରହିଥିଲେ ଯେ ଆମର ବାଲେଶ୍ୱର ପ୍ରତିନିଧି ରହିଥିଲେ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ପାଖାପାଖି 11:30, 11:45ରେ ତାଙ୍କ ସୂଚନା ରହିଥିଲା ଫନିର ତାଣ୍ଡବ ସେଥିରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ବାଲେଶ୍ୱରରୁ ସେ ତାର ଗତିପଥ ରହିଛି ୱେଷ୍ଟବେଙ୍ଗଲ, ଯାହା ଆକଳନ ରହିଥିଲା ଆନ୍ଧ୍ରର କିଛି ଡିଷ୍ଟ୍ରିକ୍ଟ, ଆନ୍ଧ୍ରର ପାଖାପାଖି 3-4ଟି ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲର 2ଟି ଡିଷ୍ଟ୍ରିକ୍ଟ, କିନ୍ତୁ ସର୍ବାଧିକ ଯେଉଁ ରହିଥିଲା ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ, ତାହା ହିଁ ଘଟିଲା। କିନ୍ତୁ ବିଡ଼ମ୍ବନା ରହିଥିଲା କେବଳ ଭୁବନେଶ୍ୱର କଟକ ଚିତ୍ର ଯଦି ଆମେ କହିବା, କାରଣ ଏଇଟା ଏକ୍ସପେକ୍ଟେସନ ଟିକେ ବାହାର ରହିଥିଲା, ଏଠା ଲୋକ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲେ। କୋଉଠି ନା କୋଉଠି ଯେଉଁ 1999 ମହାବାତ୍ୟାର ଯେଉଁ ଝଲକ ଟିକେ ଦେଖିବାକୁ ମିଳିଥିଲା, କାରଣ ଯଦି ଦେଖିବା ସୁପର ସାଇକ୍ଲୋନର ଗତି ପବନ ରହିଥିଲା ପାଖାପାଖି 250ରୁ 260 କିଲୋମିଟର ବେଗରେ ପବନ ବୋହିଥିଲା। କିନ୍ତୁ 20 ବର୍ଷ ପରେ ଯେଉଁ ଫନି ଆସିଥିଲା ତା ଚିତ୍ର ମଧ୍ୟ ପାଖାପାଖି ସମାନ ରହିଥିଲା, ଯଦିଓ ମାତ୍ର କିଛି ବେଗର କମ୍ ରହିଥିଲା, କିନ୍ତୁ ପାଖାପାଖି ଚିତ୍ର ସମାନ ରହିଥିଲା। ମନୋଜ, ସେ କଥା ଆମେ ବାରମ୍ବାର କହୁଛୁ। ଏଇଠି ଯଦି ଦେଖିବା କାହିଁକି ଏଇ ପ୍ରେଡିକ୍ସନଟା ଭୁଲ, ହଁ ଏଇଟା ଗୋଟେ କଥା ହେଇପାରେ ଯେ କୋଉ ଜାଗାରେ ହିଟ୍ ହେବ ତା ବାସ୍ତବିକ ଅନୁମାନ କରିବା କଷ୍ଟ, କିନ୍ତୁ ପ୍ରେଡିକ୍ସନ ଯେଉଁ କଥା କୁହାଯାଉଛି, କାରଣ ଲୋକ ସେ ଅନୁସାରେ ହୁଏତ କୋଉଠି ନା କୋଉଠି ଆଉ ଟିକେ ପ୍ରିପେୟାର ହେଇପାରିଥାନ୍ତେ କି ନିଜକୁ ଆଉ ଟିକେ ପ୍ରସ୍ତୁତ କରିପାରିଥାନ୍ତେ, କିନ୍ତୁ କୋଉଠି ନା କୋଉଠି ପ୍ରସ୍ତୁତିରେ ଟିକେ ଢିଲା ରହିଲା ବିଭାଗର। ମନୋଜ।
ବିଲକୁଲ ଆମେ କେବଳ ଭୁବନେଶ୍ୱର କଥା ଯଦି କହିବା, ପୁରୀ ପରେ ଭୁବନେଶ୍ୱର ମଧ୍ୟ ସର୍ବାଧିକ କ୍ଷତି ସହିଛି। ରାଜଧାନୀରେ ସହରବାସୀଙ୍କର ଛାତି ଥରେ ଉଠିଥିଲା ଯେଉଁ ସମୟରେ ଫନିର ପ୍ରଭାବ ଏଠି ରହିଥିଲା ଏବଂ ଫନି ଯେଭଳି ଭାବେ ଆଗକୁ ଆଗକୁ ବଢ଼ୁଥିଲା, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି, ରାସ୍ତା ବନ୍ଦ, ଯାତାୟାତ ବନ୍ଦ, ଟେଲିଫୋନ୍ ଇଣ୍ଟରନେଟ୍ ସେବା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତକାଲି ଅପରାହ୍ନ 4ଟା ପରେ ପବନ ବର୍ଷା ପ୍ରାୟ ଥମିଥିଲା, କିନ୍ତୁ ବର୍ଷା ଥମିବା ପରେ ମଧ୍ୟ ଜଳ ନିଷ୍କାସନ ଉପରେ ପ୍ରଶାସନ ଯେଭଳି ଗୁରୁତ୍ୱ ଦେଇଥିଲା ଏବଂ ଗଛ କଟା ଆରମ୍ଭ ହୋଇଥିଲା। ଏବଂ ଏ ଯେଉଁ ସିଧାସଳଖ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଗତକାଲିର ଦୃଶ୍ୟ ରହିଛି। ଏବଂ ଯେଉଁ ସମୟରେ ରାତିରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ତାଙ୍କର ପ୍ରୟାସ ଜାରି ରଖିଥିଲେ କିଭଳି ଭାବେ ଗଛ କଟାଯିବ, ଯୋଗାଯୋଗକୁ ସଜଡ଼ାଯିବ। ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସବୁଆଡ଼େ ଛାରଖାର ହୋଇଯାଇଥିଲା। ଏବଂ ଯଦି ବର୍ତ୍ତମାନ ଭୁବନେଶ୍ୱର ଚିତ୍ର 2 ଦିନ ତଳେ ଯେଭଳି ଚିତ୍ର ଥିଲା ଏବଂ ଆଜିର ଚିତ୍ର ଭିତରେ ଅନେକ ଫରକ ରହିଛି। ଟାୱାର ଭାଙ୍ଗି ପଡ଼ିଛି, ପ୍ରାୟ ଗଛ, ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି ଏବଂ ସାମୁଦ୍ରିକ ଝଡ଼ ଫନି ପାଇଁ ଏଭଳି ଘଟଣା ଘଟିଛି। ଏବଂ ଆକାଶରେ ଆଜବେଷ୍ଟସ୍ ଉଡ଼ୁଥିଲା, ଟିଣ ଛପର ଉଡ଼ୁଥିଲା, ବହୁ ଘର ଗଛ ସବୁ ଧରାଶାୟୀ ହୋଇଯାଇଛି। ଯୋଗାଯୋଗ ଠିକ୍ ରୂପେ ହୋଇପାରୁନଥିଲା ଗତକାଲି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମାନ ସ୍ଥିତି ରହିଛି। ବର୍ତ୍ତମାନ ମଧ୍ୟ ଠିକ୍ ରୂପେ ମୋବାଇଲ ସେବା ଆରମ୍ଭ ହୋଇପାରିନାହିଁ, ଯାହାଫଳରେ ଯୋଗାଯୋଗ ଠିକ୍ ରୂପେ ହୋଇପାରୁନାହିଁ। ଚାରିଆଡ଼େ କେବଳ ହାହାକାର ଦେଖିବାକୁ ମିଳୁଥିଲା ଏବଂ ଯିଏ ଯେଉଁଠି ପାରିଥିଲେ ଆଶ୍ରୟ ନେଇଥିଲେ ଏବଂ ଯିଏ ଯେଉଁଠି ଥିଲେ ସେଇଭଳି ଭାବେ ଥିଲେ। କିନ୍ତୁ ବର୍ତ୍ତମାନ ପୁନଃ ନିର୍ମାଣର ବେଳ। ପ୍ରାକୃତିକ ଦୁର୍ବିପାକକୁ ଆମେ ରୋକିପାରିବା ନାହିଁ, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସେଇଠି ରଖିପାରିବା ନାହିଁ, କିନ୍ତୁ ଏହାର ସଫଳ ମୁକାବିଲା କରିପାରିବା। ଫନି ବର୍ତ୍ତମାନ ଯାଇସାରିଛି ଏବଂ ବର୍ତ୍ତମାନ ସମୟ ନିଜକୁ ଅଣ୍ଟା ସଳଖି ଠିଆ ହେବାର ଏବଂ ସମସ୍ତେ ସେ ପ୍ରୟାସ ଆରମ୍ଭ କରିସାରିଛନ୍ତି। ଇଏ ହେଉଛି ରେଲୱେ ଷ୍ଟେସନର ଦୃଶ୍ୟ। କିଭଳି ଭାବେ ଦୃଶ୍ୟ ରେଲୱେ ଷ୍ଟେସନର ଥିଲା, 1 ନମ୍ବର ପ୍ଲାଟଫର୍ମର ସମ୍ପୂର୍ଣ୍ଣ ଛାତ ଉଡ଼ି ଯାଇଛି। ଯେହେତୁ ଫନି ପାଇଁ ପୂର୍ବରୁ ଏଇ ରୁଟ୍ରେ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଥିଲା, ସେଥିପାଇଁ ଏତେ ସଂଖ୍ୟାରେ ଯାତ୍ରୀ ନଥିଲେ, କିନ୍ତୁ ଯେଉଁମାନେ ଆଶ୍ରୟ ନେଇଥିଲେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱରର ପ୍ରାୟ ସବୁ ଅଞ୍ଚଳରେ ଗଛ ଭାଙ୍ଗିଛି, ବସ୍ତି ଅଞ୍ଚଳରେ ଲୋକେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କଚ୍ଚା ଘର ଭାଙ୍ଗିଛି, ଚାଳ ଛପର ଘର ଉଡ଼ିଯାଇଛି, ଆଜବେଷ୍ଟସ୍ ଛପର ଉଡ଼ିଯାଇଛି, ଅନେକ କ୍ଷୟକ୍ଷତି ଘଟିଛି। ଯେଭଳି ଭାବେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ସମୟର ଦୃଶ୍ୟ, ରିଲିଫ ଖାଇବା ଦେବାର ଦୃଶ୍ୟ ଏବଂ ଯେଉଁ ପ୍ରୟାସ ଅନ୍ୟମାନଙ୍କର ଜାରି ରହିଥିଲା ଏବଂ ଏ ପ୍ରୟାସ ଆମେ ମଧ୍ୟ କରିଥିଲୁ ଯେ କିଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ସେମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି ସେ ନେଇ ସରକାରଙ୍କ ପାଖରେ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖରେ ଖବର ପହଞ୍ଚାଇବୁ, କିଭଳି ଭାବେ ସେମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବ, ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ଏକ ଅସୁବିଧାର ସମ୍ମୁଖୀନ ହୋଇଥିଲୁ ଫନିର ପ୍ରଭାବରେ। ଭୁବନେଶ୍ୱରରେ ଯେହେତୁ ଆମର ମୁଖ୍ୟ କାର୍ଯ୍ୟାଳୟ ଖଣ୍ଡଗିରିରେ ରହିଛି ଏବଂ ଖଣ୍ଡଗିରି ଅଞ୍ଚଳରେ ହିଁ ଗତକାଲି ସବୁଠୁ ଅଧିକ ପବନର ବେଗ ଥିଲା, ଯାହା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖରେ ସୂଚନା ଥିଲା ଏବଂ ଯେଉଁ ଆଧାରରେ ଆମେ ଖବର ପ୍ରସାରଣ କରୁଥିଲୁ। ଏବଂ ଖଣ୍ଡଗିରି ଉପର ଦେଇ ଫନି।
ପାସ୍ କରିଥିଲା ଏବଂ ଯେଉଁ ଯାନ୍ତ୍ରିକ ତ୍ରୁଟି ଦେଖାଇଥିଲା, କିନ୍ତୁ ଆମେ ଆମ ଅଣ୍ଟା ସଳଖି ସାରିଛୁ ଏବଂ ଧୀରେ ଧୀରେ ଆମେ ବ୍ୟାକ୍ କରିସାରିଛୁ। କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି।